ଆପଣ ଦେଖିପାରୁଥିବେ ହୋଟେଲର ପରିସ୍ଥିତି କ'ଣ ଏବେ ଅଛି। ଦେଖନ୍ତୁ, ଏବେ କାଠ ଚୁଲାରେ ରୋଷେଇ ଚାଲିଛି। ଡାଲମା ହେଇଛି, ଦେଖନ୍ତୁ, କାଠ ଚୁଲା ଏଇଠି ଅଛି। ଗ୍ୟାସ୍ ବନ୍ଦ ହେଇଯିବାରୁ ଏ କାଠ ଚୁଲାରେ ରୋଷେଇ ଚାଲିଛି। ଆପଣ ଦେଖିପାରୁଥିବେ ଆମ ରୋଷେଇଆଠୁ ଆମେ କିଛି ପଚାରିକି ବୁଝିବା କ'ଣ କହୁଛନ୍ତି। ଆପଣଙ୍କୁ କେମିତି ଅନୁଭବ ହେଉଛି କାଠ ଚୁଲା ରୋଷେଇ କରିକି?
କ'ଣ କହିବି ଆଜ୍ଞା, କାଠ ଚୁଲି ଲାଷ୍ଟକୁ ଏତେ ମାନେ ଦୁର୍ଭାଗ୍ୟ ପଡ଼ିଲା ଯେ ଲାଷ୍ଟ କାଠ ଚୁଲିରେ ରୋଷେଇ କରିବାକୁ ପଡ଼ିଲା।
ଗ୍ୟାସ୍ ତ ମିଳୁନାହିଁ।
ହୋଟେଲ ଇଣ୍ଡଷ୍ଟ୍ରିରେ।
ହୋଟେଲ ଲାଇନ୍ ପିଲା ଇଏ ଆମ ସେଫ୍ ଅଛନ୍ତି, କିନ୍ତୁ କାଠ ଚୁଲା ରୋଷେଇ କରୁଛନ୍ତି ଆଜି। ଦେଖିପାରୁଥିବେ ଏଇଠି, ଏଇଟା ହେଲା ଚୁଲା ଅଛି। ମାଉସୀ, କ'ଣ ହବ?
କାଠ ରୋଷେଇ କଲେ ଭଲ ହବ।
ଭଲ ହବ। ଗ୍ୟାସ୍ କ'ଣ ସରିଗଲା ପୁରା ଓଡ଼ିଶାରୁ?
రాజు, ఈ హోటల్లో అలా అని చెప్పా, కిచెన్ లో కుర్రోళ్ళు వండుతున్నారు కిచెన్ అని చెప్పి.
ତାମିଲ।
ତେଲୁଗୁରେ କହୁଛି ଆଉ।
କ'ଣ କାଠ ଚୁଲା ରୋଷେଇ ହେଉଛି, ତମକୁ କିଛି ଅନୁଭବ ହେଉଛି କି? ପବନ ହେଉଛି ଏତେ ଜୋରେ। ଏସବୁ ଦେଖିପାରୁଥିବେ, ସାଇଡ଼୍ରେ ସବୁ ବ୍ୟାନର ମାରିକିରି, ପୋଷ୍ଟର ମାରିକି ସବୁ ଏଠି ପବନ ବାଜିବା ଭଳିଆ ଏଠି ରୋଷେଇ କରୁଛନ୍ତି। ଏଠି ଧୂଆଁ ହେଉଛି ଏଠି, ସେ ଧୂଆଁରେ ସେ ଗ୍ୟାସ୍ ରୋଷେଇ କରୁଥିଲ ତମେ, ଏଠି ଧୂଆଁ ହେଉଥିବ ତ ଆଖି ଫାଖି ଧୂଆଁ ଲାଗୁଥିବ, କେମିତି କ'ଣ?
ଆଜ୍ଞା, କେମିତି ଦେଖାଯାଉଛି ଦି ମୁଣ୍ଡ ଧୂଆଁ ଧୂଆଁ।
ହଁ, ଏମିତି ଆଉ କେତେ ଦିନ ଚାଲିବ? ଆମ ଓଡ଼ିଶା ସରକାରକୁ କହିବାକୁ ପଡ଼ିବ, ପ୍ରକାଶ ପାଇଁ ଆମ ଗ୍ୟାସ୍ ମଗେଇବେ। ହେଲା, ଆମ ହୋଟେଲ ପରିସ୍ଥିତି ଏଇଟା, ଆମ ହୋଟେଲ ଏଇଟା ବି ବ୍ରାଞ୍ଚ। ବର୍ତ୍ତମାନ ଦେଖିପାରୁଥିବେ ଡାଲମା ହେଇଛି। ଖାଇବା ବି ବେଶୀ କିଛି ଆଉ ଆଇଟମ୍ କରିପାରୁନାହାନ୍ତି, କାହିଁକିନା କାଠ ଚୁଲାରେ ଏଠି କାଠ ଥୁଆ ହେଇଛି। ଏଠି କାଠ ଭାତ ଡାଲମା ହିଁ କରିକି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଏଇଠି ଚୁଲି, ଏଇଟା ଭାତ, ଏଇଟା ଏଠି ଭାତ, ଏଇଟା ଟପ୍ ହେଇଛି। ଟପ୍ କଳା ପଡ଼ିଯିବା, ଟପ୍ରେ ପଙ୍କନ ରଖି ଦେଇଛନ୍ତି, ଦେଖିପାରୁଥିବେ ଏମିତି। ଏଇଭଳିଆ ଦୃଶ୍ୟ ଚାଲିଛି ବର୍ତ୍ତମାନ ପୁରୀରେ।